Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଇଏ ହେଉଛି କ୍ଲାସ୍ 5 ଇଂଲିଶ ବୁକ୍ର lesson 2, The Little Round Bun. ଲିଟିଲ୍ର ଅର୍ଥ ପିଲାମାନେ ଛୋଟ, ରାଉଣ୍ଡର ଅର୍ଥ ହେଉଛି ଗୋଲାକୃତି, ବୁନ୍ ମିନ୍ସ ହେଉଛି ପିଠା। ପିଲାମାନେ, ତୁମେ ସବୁ ୱାର୍ଡ଼ର ମିନିଂ ଜାଣିପାରିବ କହିକି ମୁଁ ଏଠାରେ ଓଡ଼ିଆର ମିନିଂ ଲେଖିଦେଇଛି, ଯାହାଫଳରେ ତୁମକୁ ଇଜି ହେବ। କାହିଁକିନା 2-3 ବର୍ଷ ହେଲାଣି ତୁମେ ପିଲାମାନେ ପାଠ ସହିତ ଟଚ୍ ନାହଁ, କୌଣସି ୱାର୍ଡ଼ର ମିନିଂ ବି ଅଧିକାଂଶ ତୁମେ ଜାଣିନଥିବ। ତେଣୁ ପିଲାମାନେ, ସବୁ ୱାର୍ଡ଼ର ମୁଁ ଏଠାରେ ମିନିଂ ଲେଖିଦେଉଛି, ବୁଝିବା ପାଇଁ ବି ଇଜି ହେବ। ଓକେ, ନେକ୍ସଟ ଦେଖିବା ପ୍ରି ରିଡ଼ିଂ। ଏ ପିକ୍ଚର ଟିକେ ଦେଖିବା କ'ଣ କୁହାହେଇଛି। Look at the picture. ଏ ପିକ୍ଚରଟିକୁ ଲକ୍ଷ୍ୟ କର। ଦେଖ, ଏ ପିକ୍ଚରରେ କିଏ କିଏ ଅଛନ୍ତି? Who are there in the picture? ଚିତ୍ରରେ କିଏ କିଏ ଅଛନ୍ତି? ପିଲାମାନେ, ଇଏ ହେଉଛି ଗୋଟିଏ ପିଠାର ପିକ୍ଚର ବା ବୁନ୍ ଯେଉଁ କୁହାଯାଉଥିଲା, ବୁନ୍ର ପିକ୍ଚର। ପିଲାମାନେ, ପିଠା ତ ଖାଇଥିବ, ବହୁତ ରକମ ପିଠା। ଓକେ, ଚକୁଳି ପିଠାଠୁ ଆରମ୍ଭ କରି ଦୁନିଆ ରକମ ପିଠା। Why has the bun legs, eyes and ears? ଏ ପିକ୍ଚରରେ ଦେଖ, ଏଇ ପିଠାଟିର ହାତ, ଗୋଡ଼, ଆଖି ଏଗୁଡ଼ିକ ଅଛି, କାନ ବି ଅଛି, ସବୁ ରକମ ଅଛି। Why has the bun legs, eyes and ears? ଏ ପିଠାର କାହିଁକି ଗୋଡ଼, ଆଖି, କାନ ଅଛି? Is it like a living creature? ଆମେ ଯେମିତି ଗୋଟେ ଲିଭିଂ କ୍ରିଏଚର୍, ଆମର କ'ଣ ଅଛି, ଜୀବନ ଅଛି, ଆମର ହାତ ଗୋଡ଼ ସବୁ ରକମ ଅଛି, ଇଏ ବି ଗୋଟେ ଲିଭିଂ କ୍ରିଏଚର୍ କି? କିଏ ପିଠାଟି ବି ଗୋଟେ ଲିଭିଂ କ୍ରିଏଚର୍ କି? କ୍ୱେଶ୍ଚନ୍ କରାହେଉଛି। Read the story to know more about it. ଏଇ ଷ୍ଟୋରିଟିକୁ ପଢ଼ ବା ଏହା ବିଷୟରେ ଅଧିକ ଜାଣିବା ପାଇଁ ଏଇ ଗପଟିକୁ ପଢ଼। ହଉ, ଚାଲ ଏବେ ଏ ଚାପ୍ଟରଟିକୁ ପଢ଼ିବା। କ'ଣ ଲେଖା ହେଇଛି ନା, Once upon a time there lived an old man and an old woman. Okay ପିଲାମାନେ, ଏହାର ଅର୍ଥ ବୁଝି ନେବା। ଦେଖ, ୱାନ୍ସ ଅପନ୍ ଏ ଟାଇମ୍ ଦେଖିପାରୁଛ, ଏଇ ୱାନ୍ସ ଅପନ୍ ଏ ଟାଇମ୍ର ଅର୍ଥ କ'ଣ ନା ଏକଦା ହେଲା ବା ପୂର୍ବରୁ ଗୋଟେ କଥା କୁହାହେଉଛି। There lived an old man. ପିଲାମାନେ, ଓଲ୍ଡ ମ୍ୟାନ୍ର ଅର୍ଥ କ'ଣ ନା ବୁଢ଼ା ଲୋକ। ପିଲାମାନେ ଦେଖିପାରୁଛ, ସବୁଥିର ମିନିଂ ଲେଖି ଦିଆହେଇଛି। ଆଣ୍ଡ ଓଲ୍ଡ ଓମେନ୍ର ଅର୍ଥ କ'ଣ ନା ବୁଢ଼ୀ ଲୋକ। ଓକେ, ମାନେ କ'ଣ କୁହାହେଉଛି ଏଠି ଦେଖ ପିଲାମାନେ, ୱାନ୍ସ ଅପନ୍ ଏ ଟାଇମ୍, ଏକଦା କ'ଣ ହେଉଥିଲା ନା there lived an old man and an old woman. ଜଣେ ବୁଢ଼ା ଲୋକ ଓ ଜଣେ ବୁଢ଼ୀ ବାସ କରୁଥିଲେ। ହେଲା ପିଲାମାନେ, ଏକଦା ଜଣେ ବୁଢ଼ା ଲୋକ ଓ ଜଣେ ବୁଢ଼ୀ ବାସ କରୁଥିଲେ। One day the old man said, ଦେଖ ଦିନେ କ'ଣ ହେଲା, one day the old man said, "Do make a bun for me, my dear." ତାଙ୍କ ୱାଇଫକୁ one day the old man said, କ'ଣ କହୁଛି ନା, "Do make a bun for me, my dear." ଦିନେ ବୁଢ଼ାଟି କହିଲା, ହେ ମୋର ପ୍ରିୟା, ମାଇ ଡିଅର୍ ମିନ୍ସ ହେଉଛି ଧର ଏଠି ପ୍ରିୟା, ମୋ ପାଇଁ ପିଠାଟିଏ କର। Do make me a bun for me. Make means ସେଇ ତିଆରି କରିବା, ବୁନ୍ ମିନ୍ସ ହେଉଛି ପିଠା, ଫର୍ ମି ମିନ୍ସ ହେଉଛି ମୋ ପାଇଁ। ସେ ଦିନେ ତାର ୱାଇଫ୍ ବା ତାର ପ୍ରିୟାକୁ କ'ଣ କହିଲା ନା ମୋ ପାଇଁ ପିଠାଟିଏ ତିଆରି କର। ତାପରେ ଦେଖ କ'ଣ ଆସୁଛି ନା, the old woman took flour from a box, made dough out of flour. Took ପିଲାମାନେ, ଟେକ୍ର V2 form ଯଦି ଆମେ ଦେଖିବା, ଏହାର verb 1 form TAKE, ଟେକ୍ର V2 ହେଉଛି ଟୁକ୍। ଓକେ, ତାହେଲେ the old man took flour from the box. Flour ଅର୍ଥ ପିଲାମାନେ ଦେଖ ଏଠି କ'ଣ ଲେଖା ହେଇଛି ନା ମଇଦା। ବକ୍ସ ମିନ୍ସ ପିଲାମାନେ କ'ଣ? ବାକ୍ସ। ଡଫ୍ ମିନ୍ସ ପିଲାମାନେ ଜନ୍ତୁଣି। ପିଲାମାନେ, ଯେତେବେଳେ ଆମେ ଅଟା ବା ଯେକୌଣସି ଜିନିଷ ଦଳିକି ଗୋଟେ ଏଇଭଳିଆ ସେପ୍ କ୍ରିଏଟ୍ କରିଦେଉ, ସେଇ ସେପ୍ର ନାଁ କ'ଣ ନା ଜନ୍ତୁଣି ବା ଦଳା ବୋଲି ବି ତୁମେ କହିଦିଅ ବା ପାଗ ବୋଲି ବି ମଧ୍ୟ କହିଥାଅ। Okay, the old man took flour from a box, ତାହେଲେ ବୁଢ଼ୀଟି ଗୋଟିଏ ବାକ୍ସରୁ କିଛି ମଇଦା ନେଲା। Made dough out of flour, ସେ ମଇଦାରୁ ଜନ୍ତୁଣି ତିଆରି କଲା ବା ଏଇଭଳିଆ ଗୋଟେ ପାଗଟେ ତିଆରି କଲା। ଓକେ ପିଲାମାନେ, ପିଠା ବା ଯେକୌଣସି ଜିନିଷ ରୋଟି ବନେଇବା ପୂର୍ବରୁ ଏଇଭଳିଆ ଗୋଟେ ପାଗ ତିଆରି କରାଯାଏ। And from the dough she made a little round bun. ଆଉ ସେ ଡଫ୍ରୁ ପିଲାମାନେ, ଡଫ୍ ମିନ୍ସ କ'ଣ କହିଥିଲି ଏବେ ନା ଜନ୍ତୁଣି। ପିଲାମାନେ ମନେ ରଖ, ଡଫ୍ର ଅର୍ଥ କ'ଣ ନା ଜନ୍ତୁଣି। ଆଣ୍ଡ ଫ୍ରମ୍ the ଡଫ୍, ସେଇ ଡଫ୍ ବା ଜନ୍ତୁଣିରୁ ସେ କ'ଣ କଲା? ସି ମେଡ୍, ପିଲାମାନେ ମେଡ୍, ମେକ୍ରୁ କ'ଣ ହେଉଛି ନା ମେଡ୍, ମେକ୍ ମାନେ ହେଉଛି ତିଆରି କରିବା। She made a little round bun. ସେ ଗୋଟିଏ ଲିଟିଲ୍ ଛୋଟ, ଲିଟିଲ୍ ମାନେ କ'ଣ ଛୋଟ, ରାଉଣ୍ଡ ମିନ୍ସ ହେଉଛି ଗୋଲାକୃତି। ଓକେ, ବୁନ୍ ମିନ୍ସ ହେଉଛି ପିଠା। ସେ ଗୋଟେ ଛୋଟ ଗୋଲାକୃତି ପିଠା ତିଆରି କଲା। କିଏ ବନେଇଲା ନା ଦି ଓଲ୍ଡ ଓମେନ୍।
କିଏ? ଓଲ୍ଡ ଓମେନ୍ ବନେଇଲେ। କିଏ କ'ଣ ବନେଇଲେ ନା ଏ ଲିଟିଲ୍ ରାଉଣ୍ଡ ବୁନ୍ ବା ଗୋଟେ ଛୋଟ ଗୋଲାକୃତି ପିଠା। She baked it. ପିଲାମାନେ, ସି କେଉଁଥିପାଇଁ ୟୁଜ୍ କରାହେଉଛି ଜାଣିପାରୁଛ? ଇଏ ହେଉଛି କ'ଣ ଲେଡ଼ିଜ୍ ପାଇଁ ବା ଫିମେଲ୍ ପାଇଁ ସି ୟୁଜ୍ କରାହେଉଛି। She baked it. ପିଲାମାନେ, ବେକ୍ଡ ମିନ୍ସ ହେଉଛି, ମନେ ରଖ, ବେକ୍ରୁ ବେକ୍ଡ ହେଇଛି ଏଠି। ବେକ୍ଡ ମିନ୍ସ ହେଉଛି ସେକିବା ବା ଏଠି କ'ଣ ଭାର୍ବ ଟୁ ହେଇଛି କହିକି ପାଷ୍ଟର ସେକିଲା ଲେଖା ହେଇଛି। She baked it, ସେକିବା। ପିଲାମାନେ, ରୁଟି ଯେମିତି ସେକାଯାଏ। ଏଠି ଦେଖ ପିଲାମାନେ, ଇଏ ହେଉଛି ଓଭେନ୍ର ପିକ୍ଚର। ପିଲାମାନେ, ତୁମେ ଓଭେନ୍ ଦେଖିଥିବ ନା ନାହିଁ ଜାଣେନି, କିନ୍ତୁ ଇଏ ଗୋଟେ ଓଭେନ୍। ପିଲାମାନେ, ଏଠି କମ୍ ତେଲରେ ବି ମଧ୍ୟ ବହୁତ କାମ କରିହୁଏ। ହଉ, ସି ବେକ୍ଡ ଇଟ୍ ବା କ'ଣ କଲା? ବେକ୍ର ଅର୍ଥ କ'ଣ କଲି? ସେ ସେକିଲା। She baked it and put it on the window sill to cool. ପିଲାମାନେ, ୱିଣ୍ଡୋ ସିଲ୍ ଦେଖିବା। ଇଏ ଦେଖ, ଏଇଟା ହେଉଛି ସବୁ ଝରକା। ଝରକାର ଇଏ ହେଉଛି ତାର ଧାର, ଦେଖିପାରୁଛ ପିଲାମାନେ? She baked it, ସେ ସେଇ ପିଠାଟିକୁ ସେକିଲା, and put it on the window sill. ପିଲାମାନେ, ୱିଣ୍ଡୋ ସିଲ୍ ମିନ୍ସ କ'ଣ କହିଲି ନା ଝରକା ଧାର। ଏଇ ଝରକା ଧାରରେ ସେ ପିଠାଟିକୁ ରଖିଲା। କୋଉଥିପାଇଁ ରଖିଲା ନା ଟୁ କୁଲ୍, ଥଣ୍ଡା କରିବା ପାଇଁ। ଥଣ୍ଡା କରିବା ପାଇଁ ସେ ପିଠାଟିକୁ ଏଇ ଝରକା ଧାରରେ ରଖିଲା। ନେକ୍ସଟ ଦେଖିବା। The little round bun lay there for some time. ତାହେଲେ ଏଠି କ'ଣ ଦିଆହେଇଛି ଦେଖ। ଦି ଲିଟିଲ୍ ରାଉଣ୍ଡ ବୁନ୍, ସେଇ ଯେଉଁ ଛୋଟ ଗୋଲାକୃତି ପିଠାଟି କ'ଣ କଲା? ଲେ। ଲେ ମିନ୍ସ ପିଲାମାନେ ହେଉଛି ପଡ଼ି ରହିଲା। ମନେ ରଖିଥାଅ, ଲେ ହେଲା। The little round bun lay there for some times, କିଛି ସମୟ ପର୍ଯ୍ୟନ୍ତ ସେଇ ଗୋଲାକୃତି ପିଠାଟି ସେଠାରେ ପଡ଼ି ରହିଲା। କେଉଁଠି ପଡ଼ି ରହିଛି ଏବେ ନା ସେ ଝରକାର ସାଇଡ଼ରେ ବା ୱିଣ୍ଡୋ ସିଲ୍ ଯେଉଁଟାକୁ କୁହାହେଉଛି। ତାପରେ then it rolled from the window to a bench. ତାପରେ ଦେଖ କ'ଣ ହେଲା ନା then it rolled from the window to a bench, from bench to the floor and from the floor to the door. Then it rolled. ପିଲାମାନେ, ରୋଲ୍ଡ ମିନ୍ସ ହେଉଛି ଗଡ଼ିବା ହେଲା। ଯେମିତି ଚକ ଗଡ଼ିଥାଏ, ସିଏ ବି ସେମିତି କ'ଣ କଲା ନା ଦେନ୍ ଇଟ୍ ରୋଲ୍ଡ, ସେ ଗଡ଼ିବାକୁ ଲାଗିଲା, from the window to a bench, ସେ ୱିଣ୍ଡୋରୁ କେଉଁଠିକୁ? ବେଞ୍ଚକୁ ହେଲା। ୱିଣ୍ଡୋରୁ ବେଞ୍ଚକୁ ଗଡ଼ିଲା। From bench to floor. Floor ମାନେ ପିଲାମାନେ କ'ଣ ନା ଚଟାଣ। ଫ୍ଲୋର ମିନ୍ସ ହେଉଛି କ'ଣ ନା ଚଟାଣ। ଫ୍ରମ୍ ବେଞ୍ଚ ଟୁ ଫ୍ଲୋର, ତାପରେ ବେଞ୍ଚ ପାଖରୁ ଚଟାଣକୁ, and from the floor to door, ତାପରେ ଚଟାଣରୁ କେଉଁଠିକୁ? ଦ୍ୱାର ପର୍ଯ୍ୟନ୍ତ ସେ ଗଡ଼ିବାରେ ଲାଗିଲା। From the door it rolled out of the gate. ତାପରେ ଫ୍ରମ୍ the door ବା ସେ ଦ୍ୱାର ପାଖରୁ ସେ ଇଟ୍ ରୋଲ୍ଡ ଗଡ଼ି ଗଡ଼ି, ଆଉଟ୍ ଅଫ୍ the gate, ଫାଟକ ବାହାରକୁ ଗଡ଼ିଗଲା। ପିଲାମାନେ ଦେଖିପାରୁଛ, ସବୁଥିରେ ମୁଁ ଏଠାରେ ଲେଖିଦେଇଛି, ଆରାମସେ ତୁମେ ଏହାର ଅର୍ଥ ବୁଝିପାରିବ। ତାପରେ ଲେଖ କ'ଣ ଲେଖା ହେଇଛି। It rolled on and on, ଏହା ଗଡ଼ି ଗଡ଼ି ଚାଲିଲା। ପିଲାମାନେ, it rolled on and on ଅର୍ଥ କଣ୍ଟିନ୍ୟୁ ବା ଗଡ଼ି ଗଡ଼ି ଚାଲିଲା। ତାପରେ ଦେଇଛି ଦେଖ, by and by it met a rabbit on the way. By and ବାଇର ଅର୍ଥ କ'ଣ ନା କ୍ରମେ। ଇଟ୍ ମେଟ୍, ପିଲାମାନେ, ମିଟ୍ର V2 form ହେଉଛି ମେଟ୍ ହେଲା। ମିଟ୍ ମାନେ କ'ଣ? ସାକ୍ଷାତ କରିବା। ଏହା ବାଟରେ, it met a rabbit on the way, ଏହା ବାଟରେ ଏକ କାହାକୁ? ରେବିଟ୍ ବା ଠେକୁଆକୁ ଦେଖିଲା। ଦେଖିପାରୁଛ ପିଲାମାନେ, ଗେଟ୍ ପାର ସାରିଲା ପରେ ରାସ୍ତାରେ କ୍ରମେ କାହାକୁ ଭେଟିଲା? ଗୋଟିଏ ଠେକୁଆକୁ ଭେଟିଲା। ଦି ରେବିଟ୍ ସେଡ୍, ରେବିଟ୍ କ'ଣ କହୁଛି ଦେଖ। ରେବିଟ୍ ସେଡ୍, ୟାକୁ କ'ଣ କହୁଛି? କାହାକୁ? ବୁନ୍କୁ କହୁଛି। Stop, little round bun, I am going to eat you up. କିଏ କହୁଛି? ରେବିଟ୍ କହୁଛି। ଦି ରେବିଟ୍ ସେଡ୍, ଠେକୁଆଟି କ'ଣ କହିଲା? Stop, little round bun ହେଲା। ଦେଖ ପିଲାମାନେ, ଲିଟିଲ୍ ମିନ୍ସ ହେଉଛି ଛୋଟ, ରାଉଣ୍ଡ ମିନ୍ସ ହେଉଛି ଗୋଲାକୃତି, ବୁନ୍ ମିନ୍ସ ହେଉଛି ପିଠା, ଷ୍ଟପ୍ ମାନେ ଛିଡ଼ା ହେବା କୁହାହେଉଛି। ଠେକୁଆ କହିଲା, ଛୋଟ ଗୋଲାକୃତି ପିଠା, ଛିଡ଼ା ହୁଅ। Stop, little round bun. ଯେମିତି ଆମର କ'ଣ ଷ୍ଟାଣ୍ଡ ଅପ୍, ସିଟ୍ ଡାଉନ୍ ଏଇଭଳିଆ ଆମକୁ କମାଣ୍ଡ ଦିଆଯାଇଥାଏ, ଟିଚର ମାନେ କହୁଥାନ୍ତି, ସେମିତି ଲିଟିଲ୍ ରେବିଟ୍ଟି ବା ରେବିଟ୍ଟି କ'ଣ ୟାକୁ କମାଣ୍ଡ ଦେଲା ବା ଅର୍ଡ଼ର ଦେଲା, ଷ୍ଟପ୍ ଲିଟିଲ୍ ରାଉଣ୍ଡ ବୁନ୍, ଛୋଟ ଗୋଲାକୃତି ପିଠା, ଛିଡ଼ା ହୁଅ। I am going to eat you up, ମୁଁ ତୁମକୁ ବା ମୁଁ ତତେ ଖାଇବାକୁ ଯାଉଛି। କିଏ କହିଲା ନା ଠେକୁଆଟି କାହାକୁ କହିଲା? ଲିଟିଲ୍ ରାଉଣ୍ଡ ବୁନ୍କୁ କହିଲା। ତାପରେ ଦେଖିବା ୟାର ନେକ୍ସଟ ଷ୍ଟୋରିଟି। ଓକେ ପିଲାମାନେ, ଆଶା କରୁଛି ପିଲାମାନେ ତୁମକୁ ଭଲ ଲାଗୁଥିବ। Okay, carry on.
ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ତାପରେ ଦେଖ ପିଲାମାନେ, କ'ଣ ଦେଉଛି ନା, "Don't do that, rabbit. Let me sing you a song," said the bun, and it began to sing. Okay, କ'ଣ କହୁଛି ଦେଖ, କିଏ କହୁଛି ଏଇଟା ନା ସେଡ୍ ଦି ବୁନ୍। ପିଲାମାନେ, ଲକ୍ଷ୍ୟ କରିପାରୁଛ, ଏଇ ଇନଭର୍ଟେଡ୍ କମାଟିକୁ କିଏ କହିଛି ନା ବୁନ୍ କହିଛି ବା ସେଇ ପିଠାଟି କ'ଣ କହୁଛି ନା, "Don't do that, rabbit." ଠେକୁଆକୁ କ'ଣ କହୁଛି? ତାହା କର ନାହିଁ। ଏ ଯେଉଁ ଠେକୁଆଟି ତାକୁ ଖାଇବା ପାଇଁ ଇଚ୍ଛା କରୁଥିଲା, ସେଇ ଜିନିଷକୁ ସେ କ'ଣ କହୁଛି? Don't do that ବା ତାହା କର ନାହିଁ ବା ତାକୁ ସେ ଖାଇବା ପାଇଁ ମନା କରୁଛି। "Let me sing you a song." ତୁମ ପାଇଁ ମୋତେ ଗୀତଟିଏ ଗାଇବାକୁ ଦିଅ। କିଏ କହୁଛି? ଠେକୁଆକୁ କିଏ କହୁଛି ନା ଲିଟିଲ୍ ରାଉଣ୍ଡ ବୁନ୍ ବା ଛୋଟ ଗୋଲାକୃତି ପିଠାଟି କହୁଛି, ତମ ପାଇଁ ମୋତେ ଗୀତଟିଏ ଗାଇବାକୁ ଦିଅ। ସେଡ୍ ଦି ବୁନ୍, କିଏ କହିଲା ନା ପିଠାଟି କହିଲା। And it began to sing. Began means ହେଉଛି ଆରମ୍ଭ କରିବା ଏବଂ ସେ ଗୀତ ଗାଇବାକୁ ଆରମ୍ଭ କରିଦେଲା। କ'ଣ ଗୀତ ଗାଇଲା ଦେଖିବା ପିଲାମାନେ। ଦେଖ, ଏଠାରେ ମୁଁ ରାଇଟ୍ ସାଇଡ଼୍ରେ ତୁମର ସବୁଥିରେ ମିନିଂ ଲେଖିଦେଇଛି। ଏଇ ଗୀତଟି ସେ ଗାଇକି କାହାକୁ ଶୁଣାଉଛି ନା ଲିଟିଲ୍ ରାଉଣ୍ଡ ବୁନ୍କୁ ସେ ଶୁଣାଉଛି। Taken out of the flour box. ପିଲାମାନେ, ଟେକ୍, ଟୁକ୍, ଟେକେନ୍, ଟେକ୍ର V3 form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି taken. Taken out of the flour box, ମଇଦା ବାକ୍ସରୁ ବାହାରକୁ ଅଣାଯାଏ। ୟାର ଅର୍ଥ କ'ଣ ନା ମଇଦା ବାକ୍ସରୁ ବାହାରକୁ ଅଣାଯାଏ। Taken out of the flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit this minute I will, and off it rolled away. ଏଇଭଳିଆ ଲେଖା ହେଇଛି। ଦେଖ ପିଲାମାନେ, ଏଇ ଯେଉଁ ଗୀତଟି ସେ ଗାଇଲା, ଏ ଗୀତର ଅର୍ଥ ଦେଖିବା। Taken out of the flour box, ମଇଦା ବାକ୍ସରୁ ବାହାରକୁ ଅଣାଯାଏ। ହେଲା, ଟେକେନ୍ ଆଉଟ୍ ମିନ୍ସ ହେଉଛି ବାହାରକୁ ଆଣିବା। କ'ଣ ଆଣିବା ନା taken out of the flour box, ହେଲା, ମଇଦା ବାକ୍ସରୁ ବାହାରକୁ ଅଣାଯାଏ। କ'ଣ ଅଣାଗଲା ନା ମଇଦା ବାହାରକୁ ଅଣାଗଲା। ମେଡ୍ ଇନ୍ ଟୁ ଏ ଡଭ୍, ସେ ମଇଦାରୁ କ'ଣ କରାଗଲା ନା ଏକ ଜନ୍ତୁଣୀ ଭାବେ ପ୍ରସ୍ତୁତି ହେଲି। ପିଲାମାନେ, ଜନ୍ତୁଣୀ ଦେଖେଇଥିଲି ତୁମକୁ ପିକ୍ଚରଟିକୁ। And baked in the oven. ପିଲାମାନେ, ଇଏ ହେଉଛି ଓଭେନ୍ର ପିକ୍ଚର, ଲକ୍ଷ୍ୟ କର। ଏଥିରେ କ'ଣ କରାଯାଏ ନା ସେକାଯାଏ ବା ସିଝା, ଯେକୌଣସି ଜିନିଷ ବହୁତ କମ୍ ତେଲରେ ମଧ୍ୟ କରାଯାଇପାରେ। And baked in the oven, ଆଉ ଏ ଓଭେନ୍ ଭିତରେ ସିଝାଗଲି। କିଏ କହୁଛି ନା ପିଠାଟି କହୁଛି। ମଇଦା ବାକ୍ସ ବାହାରକୁ ଅଣାଗଲା, ତାପରେ ଗୋଟିଏ କ'ଣ ନା ଜନ୍ତୁଣୀ ଭାବେ ପ୍ରସ୍ତୁତ ହେଲି। ତାପରେ କ'ଣ ହେଲା ନା ମୋତେ କେଉଁଠି ନା ଓଭେନ୍ ଭିତରେ ସିଝାଗଲି ବା ସିଝାଗଲା। And cooled on the sill, ଆଉ ଏଇ ଝରକା ଧାରରେ ମୋତେ କ'ଣ କରାଗଲା ନା ଥଣ୍ଡା କରିବା ପାଇଁ ରଖିଦିଆଯାଇଥିଲା। And I ran away from grandpa, ଆଉ ମୁଁ ବୁଢ଼ା ବାପା ପାଖରୁ ଦୌଡ଼ି ପଳାଇଲି। I ran away from grandma, ହେଲା, ମୁଁ ବୁଢ଼ୀମା ପାଖରୁ ମଧ୍ୟ ଦୌଡ଼ି ପଳାଇଲି। And I will run away from the rabbit, ଏବଂ କାହାକୁ କହୁଛି? ରେବିଟ୍କୁ ବି ସେ କହୁଛି। ଆଣ୍ଡ I will, ଦେଖ ପିଲାମାନେ, ଫ୍ୟୁଚରରେ କ'ଣ କହୁଛି? ଏବେ ସେ ତା ପାଖରୁ ଯାଉନି, ଯାଇନି, ତାକୁ ଏବେ ସେ କହୁଛି। କ'ଣ କହୁଛି ନା and I will run away from the rabbit, ଏବଂ ମୁଁ ଠେକୁଆ ପାଖରୁ ଦୌଡ଼ି ମଧ୍ୟ ପଳାଇବି। ଏବେ ପଳାଇବି, ଯାଇନଥିଲା, କ'ଣ ଫ୍ୟୁଚରକୁ ପଳାଇବି କୁହାଯିବ। ମୁଁ ମଧ୍ୟ ଠେକୁଆ ପାଖରୁ ଦୌଡ଼ି ପଳାଇବି। This minute I will, ଏହି ମୁହୂର୍ତ୍ତରେ। This minute, this minute means ହେଉଛି ଏହି ମୁହୂର୍ତ୍ତରେ। I will, ମୁଁ ଯିବି, ହେଲା। And off it rolled away, ଏବଂ କ'ଣ କଲା? ଏହା ଆଗକୁ ଗଡ଼ି ଚାଲିଲା। ରୋଲ୍ଡ ଏୱେ ମିନ୍ସ ହେଉଛି ଗଡ଼ି ଚାଲିଲା। ଓକେ ପିଲାମାନେ, and off it rolled, ଏବଂ ଏହା ଆଗକୁ ଗଡ଼ି ଚାଲିଲା। ପିଲାମାନେ, ଆଶା କରୁଛି ସବୁଥିର ମିନିଂ ବି ତୁମେ ବୁଝିପାରିଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.